ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନ ହାଟପଦା ପରିସରରେ ଅଗ୍ରଣୀ ସାମାଜିକ ବୈଚାରିକ ସଂଗଠନ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ନୟାଗଡ଼ ଶାଖାର ନୂତନ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତ ମୁକ୍ତି ମୋର୍ଚ୍ଚା ନୟାଗଡ଼ ଶାଖାର ସଭାପତି ଇଞ୍ଜିନିୟରିଂ ଅଶୋକ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ All India Schedule Caste Federation Nayagarh ଶାଖାର ସଂଯୋଜକ ବିଜୟ କୁମାର ସେଠୀ, ସମ୍ମାନିତ ଅତିଥି ରୂପେ କବିତା ସାହୁ, ଜଗଦୀଶ ନାୟକ, ଆଶାମଣି ପ୍ରଧାନ, ଆମ୍ବେଦକର ରାଇଟ୍ ରଘୁନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବହୁଜନ କ୍ରାନ୍ତି ମୋର୍ଚ୍ଚା ନୟାଗଡ଼ ଶାଖାର ସଂଯୋଜକ ଶ୍ରୀନିବାସ ଜାନିଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ନୂତନ କର୍ମକର୍ତ୍ତା ଚୟନ ସହିତ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହି ଅବସରରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ନୟାଗଡ଼ ଶାଖାର ନୂତନ ସଭାପତି ଭାବେ ଜୟକୃଷ୍ଣ ଜାନିଙ୍କୁ ମନୋନୀତ କରାଯାଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବେ ବିଶ୍ୱକେଶନ ଜାନି, ଉପସଭାପତି ରୂପେ ଲକ୍ଷ୍ମଣ ଜାନି, ସମ୍ପାଦକ ଭାବେ କର୍ଣ୍ଣ ଜାନି, କୋଷାଧ୍ୟକ୍ଷ ଭାବେ ପ୍ରମୋଦ ମଲ୍ଲିକ, ସଂଯୋଜକ ଭାବେ ଶ୍ରୀନିବାସ ଜାନି ପ୍ରମୁଖଙ୍କୁ ଚୟନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।